ବିକ୍ରାନ୍ତକୁ କାହିଁକି ବିବାହ କରିବାକୁ ମନେ କରୁଛୁ? ଆରେ କହ, ଏହାର ପଛରେ କଣ କାରଣ ଅଛି? ତତେ ଭଲରେ ଭଲରେ କହିଛି, ତୁ ବିକ୍ରାନ୍ତକୁ କାହିଁକି ବିବାହ କରିବାକୁ ମନେ କରୁଛୁ? ଆରେ କହ।
ବାପା, ଏତେ ବଡ଼ କଥା ମୋ ବାପା ମା ଆଗରେ ମୁଁ କହିପାରିବିନି ବାପା, ମୁଁ କହିପାରିବିନି।
ଆରେ ଆରେ, ତତେ ଭଲରେ ଭଲରେ କହିଛି, ତୁ ବିକ୍ରାନ୍ତକୁ କାହିଁକି ବିବାହ କରିବାକୁ ମନେ କରୁଛୁ? ଆରେ କହ, ନହେଲେ ଆଜି ତତେ ତଣ୍ଟି ଚିପି ମାରିଦେବି। ହଁ, ତଣ୍ଟି ଚିପି ମାରିଦେବି। କଣ କରିବି କହିବୁନି? ଆରେ କହ।
ବାପା, ତାହେଲେ ଶୁଣ ବାପା, ୟାର କାରଣ ଅଛି। ହଁ ବାପା, ୟାର କାରଣ ଅଛି। ମୁଁ ଆଉ ଜଣଙ୍କୁ ଭଲ ପାଉଛି ବାପା।
କଣ କହୁଛୁ? ଆରେ ତୁ କାହାକୁ ଭଲ ପାଉଛୁ ଆଉ ସେ ପିଲାଟା କିଏ? ଆରେ କହ, ନହେଲେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। ହଁ, ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। କଣ କହିଲୁ? କହିବୁନି? ଆରେ ତତେ ଭଲରେ ଭଲରେ କହୁଛି, ସେ ବିକ୍ରାନ୍ତକୁ ବାହା ହେବା ପାଇଁ ରାଜି ହେଇଯା। ଆଉ ସେ ପିଲାଟା କିଏ? ଆରେ ମତେ କହ।
ନା ବାପା, ମତେ ବାର ବାର ଦି ମାରିଦେଲେ ବି ହେଲେ ମୁଁ ସେ ବିକ୍ରାନ୍ତକୁ କେବେ ବି ବାହା ପାରିବିନି ବାପା, କେବେ ବି ବାହା ପାରିବିନି।
କଣ କହିଲୁ? ତୁ ସେ ବିକ୍ରାନ୍ତକୁ ବାହା ହେଇପାରିବୁନି? ଆରେ ତୁ କାହାକୁ ଭଲ ପାଉଛୁ ଆଉ ସେ ପିଲାଟା କିଏ? ତତେ ଭଲରେ ଭଲରେ କହୁଛି, ମତେ କହିଦେ, ନହେଲେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି।
ବାପା, ସେ ପୁଅ କେହି ନୁହଁ ବାପା, ସେ ପୁଅ କେହି ନୁହେଁ, ସୁଦାମ ମଉସାଙ୍କ ପୁଅ ଅଭିଷେକକୁ ଭଲ ପାଉଛି।
କଣ କହିଲୁ ରକ୍ଷଣୀ?
କଣ କଲେ ହାରାମଜାଦି?
କଣ କହିଲୁ ହାରାମଜାଦି? ତତେ ଟିକେ ଲାଜ ଲାଗୁନି?
ମଦୁଆ ଚରିତ୍ର
ଶେଷରେ ତୁ ସେ ମଧୁକୁ ଭଲ ପାଇ ବସିଛୁ। ନିତି ଦିନ ଗାଁ ଦାଣ୍ଡରେ ମଦ ପିଇ ବୁଲୁଥିବା ଗୋଟେ ମଦକୁ ତତେ ଟିକେ ଲାଜ ଲାଗୁନି?
ନା ବାପା, ଅଭିଷେକ ଗରିବ ହେଇପାରେ, ହେଲେ ମଦୁଆ ନୁହେଁ। ଅଭିଷେକ ମତେ ଭଲ ପାଏ, ଭଲ ରାସ୍ତାକୁ ଫେରି ଆସିଛି ବାପା। ଅଭିଷେକ ବହୁତ ଭଲ ପିଲା ବାପା, ତା ସହିତ ମୋ ବାହାଘର କରେଇଦିଅ ବାପା। ମୁଁ ତମ
ସେ ମଦ କେବେ ହେଲେ ବି ମୋ ଜ୍ୱାଇଁ ହେଇପାରିବନି। ତୋ ବାହାଘର କେବଳ ସେ ବିକ୍ରାନ୍ତ ସହିତ ହିଁ ହେବ। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ମଥୁରା, ତାକୁ ଭଲକି ବୁଝେଇ ଦିଅ, ନହେଲେ ମାରି ମାରି ତା ହାତ ଗୋଡ଼ ଭାଙ୍ଗିଦେବି।
ଅଲେଖାଜି, ତତେ ପିଲାରେ କହୁଛି, ମୋ ବିକ୍ରାନ୍ତ ପ୍ରସ୍ତାବରେ ରାଜି ହେଇଯା, ନହେଲେ କିଛି ପିଲା ହବନି କହିଦଉଛି। ନା ମା, ମୁଁ ପାରିବିନି ମା, ମୁଁ ପାରିବିନି।
କଣ କଲେ ହାରାମଜାଦି? ତୁ ଭୁଲି ପାରିବୁନି। କଣ ହେଲେ ପ୍ରସାଦ ତୋତେ ପାଳି ପୋଷି ବଡ଼ କରିଛୁ।
କହିଲୁ ତୁ ସେ ମଦକୁ ଭଲ ପାଉଛୁ, ତତେ ଟିକେ ଲାଜ ଲାଗୁନି? ଆରେ ତତେ ପାଳି ପୋଷି ଏତେ ବଡ଼ କରିଛୁ, ସେ ସମୟ ଦେଇଛୁ।
ମତେ ଏତେ ବଡ଼ ଦେଖିବାକୁ ମୁଁ ତୋତେ ଆଜି
ଆରେ ମୁଁ ତତେ ଛାଡ଼ିବି ଆଉ ତତେ ମାରି ମାରି ଜୀବନରୁ ମାରିଦେବି। ହଁ, ଜୀବନରୁ ମାରିଦେବି।
ଲାଜ ଲାଗୁନି? ଆରେ, ତୋ ବାହାଘର ପ୍ରସ୍ତାବ ମୁଁ ଧରୁଛି, ଠିକ କରିଛି, ସେଇଠି ତୁ ବାହା ହବୁ। ଏଇଟା ହଉଛି ଏଇ ନାଗେଶ୍ୱର ପ୍ରଧାନର ଶେଷ ନିଷ୍ପତ୍ତି।
କଥା ଦେଇଛି।
ବାପାଙ୍କୁ ଟିକେ ବୁଝାଅ ନା।
ମୁଁ ତାକୁ
ବୁଝେଇବି।
ମନ ଦେଇ ଭଲ ପାଇଛି।
ତୋ ପାଦରେ ଫୁଲକୁ ତୋ ପାଖରେ ସମୟ ନାହିଁ। ଖୋଲା କହୁଛୁ, ମୁଁ ଠିକରେ ପ୍ରସ୍ତାବରେ
ମନ ଦେଇ ଭଲ ପାଇଛି।
ମୋ ପାଖରେ ସମାନ, ତୋ ବାହାଘର କେବଳ ସେ ବିକ୍ରାନ୍ତ ସହିତ ହିଁ ହବ। ସେ ମଦକୁ ମାରିବି ଭୁଲିଯା।
କଥା ଦେଇଛି। ମନ ଦେଇ ଭଲ ପାଇଛି ବାହା ହେବି।
ତୁ ଆମ ମା ଛୁଆମାନଙ୍କୁ ମାଟିରେ ମିଶେଇ ଦେବାକୁ କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଏଇ ନାଗେଶ୍ୱର ପଣ୍ଡାର ଝିଅ ହେଇକି।